ବଡ଼ ଯୁଦ୍ଧ ପାଇଁ ସଜବାଜ ହେଉଛି ରୁଷ। ପରମାଣୁ ଫୋର୍ସକୁ ହାଇ ଆଲର୍ଟ। ୟୁକ୍ରେନ ଉପରେ ହୋଇପାରେ ଆଣବିକ ମାଡ଼। ଆଣବିକ ଯୁଦ୍ଧର ଧମକ ଦେଲେ ରୁଷ ରାଷ୍ଟ୍ରପତି। ଅତି ବିପଦଜ୍ଜନକ ସ୍ଥିତିରେ ରୁଷ-ୟୁକ୍ରେନ ଯୁଦ୍ଧ। ପରମାଣୁ ଧମକ ପରେ ବିଶ୍ୱବ୍ୟାପୀ ହଇଚଇ। ଏପଟେ ଆଲୋଚନା ପ୍ରସ୍ତାବରେ ରାଜି ହେଉଛି ୟୁକ୍ରେନ। ୟୁକ୍ରେନ ବିରୋଧରେ ଆଣବିକ ଯୁଦ୍ଧ ପାଇଁ ରୁଷର ଧମକ। ସୀମାରେ ଆଣବିକ ଅସ୍ତ୍ର ସଜାଗ ରଖିବା ପାଇଁ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଏହାସହ ନିଜ ଦେଶର ପରମାଣୁ ନିରୋଧୀ ବାହିନୀଙ୍କୁ ମଧ୍ୟ ସଜାଗ ହୋଇ ରହିବାକୁ ପୁଟିନ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ତେବେ ପୁଟିନଙ୍କ ଆଣବିକ ଯୁଦ୍ଧର ଧମକ ପରେ ଆହୁରି ଅଧିକ କଠୋର ହୋଇଛନ୍ତି ପାଶ୍ଚାତ୍ୟ ରାଷ୍ଟ୍ର ତଥା ନାଟୋ ରାଷ୍ଟ୍ରସମୂହ। ଆମେରିକା ମଧ୍ୟ ରୁଷର ଏଭଳି ଆଭିମୁଖ୍ୟକୁ ନେଇ ଚିନ୍ତିତ ହୋଇପଡ଼ିଛି। ସାମାନ୍ୟ ଭୁଲ ହେଲେ ଏକ ବିରାଟ ବିଭ୍ରାଟ ହୋଇଯିବ ବୋଲି ଆମେରିକା ପ୍ରତିରକ୍ଷା ବିଭାଗ ଅଧିକାରୀ କହିଛନ୍ତି। ଅନ୍ୟପକ୍ଷରେ ରୁଷ ସେନା କିଭ୍ ପାଖରେ ପହଞ୍ଚିଛନ୍ତି। କିଭ୍ ସହର ଭିତରେ ୟୁକ୍ରେନ ସେନା ସହ ରୁଷ ସୈନ୍ୟଙ୍କ ମୁହାଁମୁହିଁ ଲଢ଼େଇ ହୋଇଥିବା ଦେଖିବାକୁ ମିଳିଛି। ହେଲେ ନିଜ ମାଟିରେ ରୁଷ ସେନାକୁ ସାଂଘାତିକ ଜବାବ ଦେଇଛି ୟୁକ୍ରେନ। ଫଳରେ 5 ଦିନର ସଂଘର୍ଷରେ ପ୍ରାୟ 4300 ରୁଷ ସେନା ପ୍ରାଣ ହରାଇଛନ୍ତି ଓ 200ଙ୍କୁ ଧରି ନିଆଯାଇଛି ବୋଲି କୁହାଯାଇଛି। ଖାର୍କିଭ୍ ଓ କିଭ୍ ଉପକଣ୍ଠରେ ରୁଷ ସୈନ୍ୟଙ୍କ ଶବ ଏଣେତେଣେ ବିଛାଡ଼ି ହୋଇ ପଡ଼ିଥିବା ଦେଖିବାକୁ ମିଳିଛି। ଏହା ବ୍ୟତୀତ ବର୍ତ୍ତମାନ ସୁଦ୍ଧା 7 ଲକ୍ଷ ଲୋକ ୟୁକ୍ରେନରୁ ଅନ୍ୟତ୍ର ସ୍ଥାନାନ୍ତର ହୋଇସାରିଛନ୍ତି। ଦେଶର 198 ଜଣ ନାଗରିକ ପ୍ରାଣ ହରାଇଛନ୍ତି ବୋଲି ୟୁକ୍ରେନର ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ବର୍ତ୍ତମାନ ପାଇଁ ରୁଷର କଡ଼ା ଆଭିମୁଖ୍ୟ ବିରୋଧରେ ୟୁକ୍ରେନ ସହ ଛିଡ଼ା ହୋଇଛନ୍ତି 27ରୁ ଅଧିକ ଦେଶ। ୟୁରୋପ ଆକାଶରେ ରୁଷର ସାମରିକ ଓ ବେସାମରିକ ବିମାନ ଚଳାଚଳ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ୟୁରୋପୀୟ ରାଷ୍ଟ୍ରସଂଘ। ଏହାସହ ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ମଧ୍ୟ ଯୋଗାଇ ଦେଇଛନ୍ତି। ତେବେ ଏସବୁ ଭିତରେ ୟୁକ୍ରେନର ପରମାଣୁ ଅସ୍ତ୍ର ଚର୍ଚ୍ଚା ନେଇ ବିଶ୍ୱବ୍ୟାପୀ ଏକ ହଇଚଇ ସୃଷ୍ଟି ହୋଇଛି। Bureau report, Odisha Reporter.